ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ବର୍ଚ୍ଚନା। ବଡ଼ ଚିତ୍ର ଆସୁଛି ଯେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାହା ଶେଷ ହେବାର ଏକ ଆଶା ଆଶଙ୍କା ଦେଖାଯାଉଥିଲା, କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଥିଲା। ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଯୁଦ୍ଧରେ ଆମେରିକା ବିଜୟ ହୋଇସାରିଛି, କିନ୍ତୁ ଇରାନ ସହିତ ଆଲୋଚନା କରିବାକୁ ଆମେରିକା ରାଜି ଅଛି ବୋଲି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଷ୍ଟେଟମେଣ୍ଟ ଦେଇଥିଲେ। କିନ୍ତୁ ଇରାନ ତରଫରୁ ଏକ ବଡ଼ କଥା ସାମ୍ନାକୁ ଆସୁଛି, ଯେଉଁଠି ଇରାନର ବୈଦେଶିକ ମନ୍ତ୍ରୀ ଏକ ଇଣ୍ଟରଭ୍ୟୁରେ ବସିଥିଲେ, ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ଯୁଦ୍ଧ ବନ୍ଦ ହେବ କି ନାହିଁ, ଏ ଯୁଦ୍ଧ ବନ୍ଦ ପାଇଁ ଆପଣ ଆଲୋଚନା କରିବେ କି ନାହିଁ ଆମେରିକା ସହିତ, ଇସ୍ରାଏଲ ସହିତ, ଯେତେବେଳେ ଏହି ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା, ସେ କହିଥିଲେ ଯେ କେବେ ବି ଇରାନ ଯୁଦ୍ଧ ବନ୍ଦ କରିବ ନାହିଁ ଏବଂ ପ୍ରତ୍ୟେକଟି ମିସାଇଲର ଜବାବ ଦେବ, କେବେ ବି ପଛଘୁଞ୍ଚା ଇରାନ ଦେବ ନାହିଁ ବୋଲି ସିଧାସଳଖ ଭାବରେ ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ଯେତେବେଳେ ଏକ ଡିବେଟରେ ବସିଥିଲେ, ସେହି ସମୟରେ ତାଙ୍କୁ ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ ଇରାନ କେବେ ଆଉ ଆଲୋଚନା କରିବାକୁ ଚାହୁଁନାହିଁ, କାରଣ ଆପଣ ଜାଣିଛନ୍ତି ଯେ ଇରାନ ଏକ ବଡ଼ କ୍ଷତି ସହିଛି ପୂର୍ବରୁ। ଅନେକ ନେତା ମନ୍ତ୍ରୀଙ୍କ ସମେତ ଏମିତିକି ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖମନେଇଙ୍କର ମଧ୍ୟ ମୃତ୍ୟୁ ହେଉଛି। ଗୋଟିଏ ପରେ ଗୋଟିଏ ନେତାଙ୍କ ଉପରକୁ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଟାର୍ଗେଟ କରାଯାଉଛି ଏବଂ ଯାହାଫଳରେ କି ଲଗାତାର ଭାବରେ ମିସାଇଲ ଆକ୍ରମଣରେ ତାଙ୍କର ମୃତ୍ୟୁ ହେଉଛି ଗୋଟିଏ ପରେ ଗୋଟିଏ ନେତାଙ୍କର। କିନ୍ତୁ ଏତେ ବଡ଼ କ୍ଷତି ସହିଲା ପରେ ମଧ୍ୟ ଇରାନ ପଛଘୁଞ୍ଚା ଦେଉନାହିଁ। ଇରାନର ବୈଦେଶିକ ମନ୍ତ୍ରୀ ସଫା ସଫା କହୁଛନ୍ତି, ଇରାନ କୌଣସି ଆଲୋଚନା କରିବ ନାହିଁ ଆମେରିକା ସହିତ, ଇରାନ ଯୁଦ୍ଧ ବନ୍ଦ ହେବା ପାଇଁ ଚାହୁଁନି, ଇରାନ ପ୍ରତ୍ୟେକଟି ମିସାଇଲର ଜବାବ ଦେବ। ଅର୍ଥାତ୍ ଇରାନ ମଧ୍ୟ ଚାହୁଁନାହିଁ ଯେ ଯୁଦ୍ଧ ବନ୍ଦ ହେଉ, କାରଣ ଲଗାତାର ଭାବରେ ଇରାନ ସମସ୍ତ ଯେଉଁ ମିସାଇଲ ଆସୁଛି, ବାଲିଷ୍ଟିକ ମିସାଇଲ ହେଉ, ଯାହା ବି ହେଉ, ସମସ୍ତ ଯେଉଁ କ୍ଷତିର ଜବାବ ଦେଉଛି ଇରାନ। ଅନ୍ୟପକ୍ଷରେ ଏକ କଥା ଯେଉଁ ସାମ୍ନାକୁ ଆସିଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ଷ୍ଟେଟମେଣ୍ଟରେ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେ ଆଲୋଚନା କରିବାକୁ ଇରାନ ସହ ରାଜି, କିନ୍ତୁ ଆମେ ଯୁଦ୍ଧ ବନ୍ଦ କରିବୁ ନାହିଁ। ଅର୍ଥାତ୍ ବର୍ତ୍ତମାନ ଯୁଦ୍ଧ ବନ୍ଦ ହେବାର କୌଣସି ଚାନ୍ସେସ୍ ନାହିଁ, କିନ୍ତୁ ଇରାନ ପକ୍ଷରୁ ସବୁବେଳେ ଯେଉଁ ନେତାଙ୍କର ମୃତ୍ୟୁ, ବଡ଼ କ୍ଷତି ସହିବା ପରେ ଇରାନ ଏକ ପ୍ରକାର ରକ୍ତମୁଖା ହୋଇଛି, ପ୍ରତିଶୋଧ ପରାୟଣ ହୋଇଛି, କାରଣ ଇରାନ ଆଉ ଆଲୋଚନା ଚାହୁଁନାହିଁ କୌଣସି ମତେ ବି। ଇରାନ ଆଉ ଆଲୋଚନା ଚାହୁଁନାହିଁ କୌଣସି ମତେ ବି, କାରଣ ଇରାନ ଯେତିକି କ୍ଷତି ସହିଲାଣି, ଆଖପାଖ ଦେଶର ଅନେକ ଯେଉଁ ଏୟାରବେସ୍ ରହିଛି ଆମେରିକାର, ଲଗାତାର ଭାବରେ ଇରାନ ଉପରେ ଆକ୍ରମଣ ଏବଂ ଟାର୍ଗେଟେଡ ହାମଲା, ଯେଉଁ ନେତାମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ତାଙ୍କର ମୃତ୍ୟୁ ହେଲାଣି। କିନ୍ତୁ ମୋଜତବା ଖାମନେଇଙ୍କ ପକ୍ଷରୁ ଗତକାଲି ଏକ ସୂଚନା ଆସିଥିଲା ଯେ ଇରାନ ବହୁତ ଭଲ ସ୍ଥିତିରେ ଅଛି, ଇରାନ ଏଇ ଯୁଦ୍ଧ ପାଇଁ ବ୍ୟାକଫୁଟ ଦେବ ନାହିଁ, ଇରାନ ଭଲ ସ୍ଥିତିରେ ଅଛି, ଆଗକୁ ମଧ୍ୟ ଆହୁରି ଯୁଦ୍ଧ କରି ଅନେକ କିଛି କ୍ଷୟକ୍ଷତି କରିବା ନେଇ କୁହାଯାଇଥିଲା ଇରାନ ପକ୍ଷରୁ। କିନ୍ତୁ ଲଗାତାର ଭାବରେ ଇରାନ ଉପରେ ଯେଉଁ ଆକ୍ରମଣ ହୋଇଛି, ଅନେକ କିଛି କ୍ଷୟକ୍ଷତି ହୋଇଛି ଇରାନର। ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହେଉଛି, ସ୍କୁଲ, କଲେଜ, ମେଡିକାଲ, ଅନେକ ଏଭଳି ସ୍ଥାନ ଯେଉଁଠି ସମ୍ବେଦନଶୀଳ ସ୍ଥାନ ରହିଛି, ସାଧାରଣ ଲୋକେ ଯେଉଁଠି ବସବାସ କରୁଛନ୍ତି, ଇସ୍ରାଏଲ ପକ୍ଷରୁ ଆଟାକ୍ କରାଯାଉଛି, ଆମେରିକା ପକ୍ଷରୁ ଆଟାକ୍ କରାଯାଉଛି। କିନ୍ତୁ ଆପଣ ଜାଣିଛନ୍ତି, ଏଇ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅନେକ ଆଲୋଚନା ଚାଲିଥିଲା ଯେ କିଭଳି ଭାବରେ ଯୁଦ୍ଧ ବନ୍ଦ ହେଇଯାଉ, ଏ ଯୁଦ୍ଧ ନ ହଉ। ଇରାନ ପକ୍ଷରୁ ମଧ୍ୟ ପ୍ରୟାସ କରାଯାଇଥିଲା। ସେହି ସମୟରେ ଆମେରିକା ପକ୍ଷରୁ ମଧ୍ୟ କୁହାଯାଉଥିଲା ଯେ ଯୁଦ୍ଧ ହେବ ନାହିଁ, ଏମିତି ତମାମ କଥା କୁହାଯାଉଥିଲା। କାରଣ ଆପଣ ଜାଣିଛନ୍ତି ଯେ ଇରାନର ବୈଦେଶିକ ମନ୍ତ୍ରୀ ମଧ୍ୟ ଯାଇ ମିଟିଂ କରିଥିଲେ ଆମେରିକାରେ, ଅନେକ ଇରାନର ମନ୍ତ୍ରୀ ମଧ୍ୟ ଯାଇ ସେଠି ଆଲୋଚନା କରିଥିଲେ ଆମେରିକାରେ। ଆମେରିକା ଏବଂ ଇରାନ ମଧ୍ୟରେ, ଇସ୍ରାଏଲ ମଧ୍ୟରେ ଆଲୋଚନା ହୋଇଥିଲା। ଅନେକ ସମୟରେ ଏହା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଯୁଦ୍ଧ ହେବ ନାହିଁ, ଯୁଦ୍ଧ ବନ୍ଦ ହୋଇଯିବ, ଆଲୋଚନାର କିଛି ଫଳ ବାହାରିବ। ହେଲେ କିଛି ଫଳ ବାହାରି ନଥିଲା, ଯାହାଫଳରେ କି ହଠାତ୍ ଗୋଟେ ଦିନ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଆକ୍ରମଣ ହେଲା ଏବଂ ଖାମନେଇ ଯିଏ ରହିଛନ୍ତି ସର୍ବୋଚ୍ଚ ନେତା ଇରାନର, ତାଙ୍କ ଉପରେ ଆକ୍ରମଣ ହେଲା ଏବଂ ତାଙ୍କର ମୃତ୍ୟୁ ହେଲା। ଯାହାପରେ ଇରାନ ପ୍ରତିଶୋଧ ପରାୟଣ ହୋଇଛି। ଇରାନ ପ୍ରତ୍ୟେକଟି ରକ୍ତର ଜବାବ ଦେବା ପାଇଁ ପୁରା ମଇଦାନକୁ ଓହ୍ଲାଇଛି ଏବଂ ଆତ୍ମଶକ୍ତି ସହିତ, ଦୃଢ଼ତାର ସହିତ ଆମେରିକା ସହିତ ଟକ୍କର ଦେଉଛି। ଇରାନ ଜାଣିଛି ଏ ଯୁଦ୍ଧରେ ହୁଏତ ଜିତି ପାରିବ ନାହିଁ, ତଥାପି ସେ ହାର ମାନିବାକୁ ନାରାଜ।